ଟାଇମପାସ୍ ଓଡ଼ିଶା। ଆଗାମୀ ଅକ୍ଷର, ଓଡ଼ିଆ ସାହିତ୍ୟର ନୂଆ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ଟାଇମପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ ଅକ୍ଷରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କଥା ଦେଇଥିଲି, ପୁଣି ଆସିଛି। ଆପଣମାନେ ତ ଜାଣନ୍ତି, ଏ କାର୍ଯ୍ୟକ୍ରମରେ ତରୁଣ ଲେଖକଲେଖିକାଙ୍କୁ ଉତ୍ସାହିତ କରାଯାଏ। ତେଣୁ ସେଇ କ୍ରମରେ ଆମ ସହିତ ଆଜି ଅଛନ୍ତି କବି ପୁଣ୍ୟଦୀପା ଖମାରୀ। ପୁଣ୍ୟଦୀପାଙ୍କର ଜନ୍ମ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ 5 ଅଗଷ୍ଟ 1995 ମସିହାରେ। ସାହିତ୍ୟ ପ୍ରତି ଆଗ୍ରହ ତାଙ୍କର ପିଲାଦିନରୁ, ନବମ ଶ୍ରେଣୀରେ ପଢିଲା ଦିନରୁ। ସେଇ କ୍ଲାସରେ ଥିଲାବେଳେ କିଛି ସେ ଗାରେଇ ପକେଇଥିଲେ। ଏମିତି ଲେଖୁ ଲେଖୁ ବୋଧେ 6ଟି କବିତା, କିନ୍ତୁ ସେ ନିଜେ ବି ଜାଣିନଥିଲେ ଯେ ସେ କଣ ଲେଖିଛନ୍ତି। ଯେତେବେଳେ ବାପାଙ୍କୁ ଦେଖେଇଲେ, ବାପା ଚିହ୍ନିଦେଲେ ଯେ ଇଏ ହଉଛି କବିତା। ଆଉ ସେଇ ଦିନରୁ ତାଙ୍କ ହାତରୁ ଉତୁରି ଆସିଥିଲା କବିତା ଗୁଡ଼ିକ। ସାହିତ୍ୟ ପ୍ରତି ଆଗ୍ରହ ଏବେ ବି ବଳବତ୍ତର ରହିଛି। ଏବେ ବି ସେ ଲେଖୁଛନ୍ତି ଏବଂ ତାଙ୍କର ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ସାହିତ୍ୟର ହାତ ସେ ଏବେ ବି ଛାଡ଼ି ନାହାନ୍ତି, କବିତା ଲେଖା ଜାରି ରଖିଛନ୍ତି। ତାଙ୍କର ପ୍ରଥମ କବିତା ପ୍ରକାଶ ପାଇଥିଲା ସାହିତ୍ୟ ପତ୍ରିକା ନିଶାନରେ। ଆସନ୍ତୁ ଶୁଣିବା ତାଙ୍କର ଏକ ଛଳ ଛଳ କବିତା ହାଟ।
କବିତାର ଶୀର୍ଷକ ହାଟ। ଶବ୍ଦମାନେ ବି ରୁଷିଯାଆନ୍ତି ବେଳ ଅବେଳରେ, ଶବ୍ଦମାନେ ବି ରୁଷିଯାଆନ୍ତି ବେଳ ଅବେଳରେ, କେବେ ପୁଣି ଧସେଇ ପଶନ୍ତି ଅନ୍ୟମନସ୍କ ଥିବାବେଳେ। କେବେ ଢାଳି ହୋଇଯାଆନ୍ତି ସାଦା କାନଭାସରେ ଶବ୍ଦର ରଙ୍ଗ ହୋଇ, ପୁଣି କେବେ ଲୁଚିଯାଆନ୍ତି ଶୂନ୍ୟତାର ଉହାଡ଼ରେ। ଆସ ଦେଖିବ ଆସ, ଆସ ଦେଖିବ ଆସ, ଆଜି ମୋ ଘର ପାଖେ ଶବ୍ଦର ହାଟ ପଡ଼ିଛି। ଭଳିକି ଭଳି ଶବ୍ଦର ଦୋକାନ, ଭଳିକି ଭଳି ଶବ୍ଦର ଦୋକାନ। ନ୍ୟାୟର ଶବ୍ଦ, ଅନ୍ୟାୟର ଶବ୍ଦ, ଅଭିଯୋଗର ଶବ୍ଦ, ଅଭିମାନର ଶବ୍ଦ, ପ୍ରତିଶ୍ରୁତିର ଶବ୍ଦ, ପ୍ରତାରଣାର ଶବ୍ଦ। ନେଇଯାଇପାର ବାଛି ମନ ମୁତାବକ। ଦୂରରୁ ଦିଶୁଛି କିଛି ଶବ୍ଦ ବିଚାରପତିଙ୍କ ପଛେ ପଛେ ନ୍ୟାୟାଳୟକୁ ଯାଉଛନ୍ତି, ଆଉ କିଛି ଜଣେ ଚାଷୀ ନେଇ ଯାଉଛନ୍ତି ସରକାରଙ୍କ ଆଗରେ ଦୁଃଖର ଆହୁତି ଦେବାକୁ। ହେଇ ତ ଜଣେ ପ୍ରେମିକ ଆସିଛି, ହେଇ ତ ଜଣେ ପ୍ରେମିକ ଆସିଛି ଅଭିମାନୀ ପ୍ରିୟା ପାଇଁ ବୋଧେ। ମାପଚୁପ କରି ନେତା ବି ନେଇଗଲେଣି, ମାପଚୁପ କରି ନେତା ବି ନେଇଗଲେଣି ମୋଟା ମୋଟା କିଛି ପ୍ରତିଶ୍ରୁତିର ଶବ୍ଦ। ଶେଷରେ ସବୁଥିରୁ ବଳିଥିବା ଶବ୍ଦକୁ ସାଉଁଟି ବସିଛନ୍ତି କବି। ଏଥର ଶବ୍ଦ ଆଉ ନାହିଁ, ଏଥର ଶବ୍ଦ ଆଉ ନାହିଁ, ବିକ୍ରି ହେଇସାରିଛି ଶସ୍ତା ଦରରେ। ଏଇନେ କଂସେଇ ହାତରେ ଟିକ୍ ଟିକ୍ କଟା ହୋଇ ଗଢ଼ା ହେବ ନୂଆ ବାକ୍ୟଟିଏ। ଝରକା ଫାଙ୍କରୁ ହାଟ ଦେଖୁ ଦେଖୁ, ଝରକା ଫାଙ୍କରୁ ହାଟ ଦେଖୁ ଦେଖୁ ମୋ ଦୁଆର ମୁହଁରେ ଛିଡ଼ା ହେଲେଣି ମାଳ ମାଳ ଶବ୍ଦ। ଏଇ ଭିତରୁ କିଛି ଲଟକିବେ ଘର କାନ୍ଥରେ, ଏଇ ଭିତରୁ କିଛି ଲଟକିବେ ଘର କାନ୍ଥରେ ଅଳନ୍ଧୁ ସାଜି, କିଛି କଲମ ମୁନରୁ ଝରିଯିବେ ପେନ୍ଥା ପେନ୍ଥା କବିତା ହୋଇ। ଆଉ ବୋଝେ ଝୁଲୁଥିବେ ବର୍ଷ ସାରା ମୋ ପିଠିରେ ବେତାଳ ପରି, ଆଉ ବୋଝେ ଝୁଲୁଥିବେ ବର୍ଷ ସାରା ମୋ ପିଠିରେ ବେତାଳ ପରି। ଧନ୍ୟବାଦ।
ହାଟ କବିତା ଶୁଣିଲେ। ସେ କବିତା ସମ୍ବନ୍ଧରେ ମତାମତ ରଖିଛନ୍ତି ଆମ ସମୟର ପ୍ରବୀଣ କବି ଓ କଥାକାର ଦେବବ୍ରତ ଦାସ। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ସେ।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଗାମୀ ଅକ୍ଷରକୁ। ଆମେ ସମସ୍ତେ ଶୁଣିଲେ ପୁଣ୍ୟଦୀପାଙ୍କ କବିତା ହାଟ। ହାଟରେ ସେ କହୁଛନ୍ତି, ଶବ୍ଦମାନେ ରୁଷି ଯାଆନ୍ତି ବେଳ ଅବେଳରେ, କେବେ ପୁଣି ଧସେଇ ପଶନ୍ତି ଅନ୍ୟମନସ୍କ ଥିଲାବେଳେ, କେବେ ଢାଳି ହେଇଯାଆନ୍ତି ସାଦା କାଗଜରେ ଶବ୍ଦର ରଙ୍ଗ ହେଇ। ଆହା, ଆମେ ସମସ୍ତେ ଗୋଟେ ବସ୍ତୁପ୍ରିୟ ସମାଜ ଦେଇ ଗତି କରୁଥିଲା ବେଳେ ସେ ଗୋଟେ ସୂକ୍ଷ୍ମ ଭାବପ୍ରବଣତାକୁ କେମିତି କବିତା ରୂପରେ ପରଶି ଦେଇ ହୁଏ, ଏକଥା ଆମକୁ ଜଣେଇ ଦଉଛନ୍ତି। ପୁଣ୍ୟଦୀପା ଜାଣନ୍ତି ଶବ୍ଦ ବସାଣ, ଜାଣନ୍ତି କବିତା ଗଢ଼ିବାର କଳା। ତେଣୁ ତାଙ୍କ କବିତାକୁ ବ୍ୟବଚ୍ଛେଦ ନ କରି, କବିତା ବ୍ୟବଚ୍ଛେଦ, କବିତାଟିକୁ ସମୀକ୍ଷା ପୁରା କରିବାକୁ ଗଲେ କିମ୍ବା କେହି କରିବାର ଦେଖିଲେ ମତେ ଲାଗେ କି କବିତାଟି ବ୍ୟବଚ୍ଛେଦ ହେଇଯାଉଛି, ତାର ପୋଷ୍ଟମର୍ଟମ ହଉଛି। ତେଣୁ ତାଙ୍କ କବିତା ପୁରା ତାକୁ ବ୍ୟବଚ୍ଛେଦ ନ କରି ମୁଁ କହିବି ଯେ ତାଙ୍କୁ ପଢ଼ାଯାଉ, ତାଙ୍କୁ ପ୍ରଚୁର ପଢ଼ାଯାଉ, ତାଙ୍କୁ ଭଲ ପାଇବା ଦିଆଯାଉ। ଏବଂ ସେ କେବଳ ତାଙ୍କୁ ନୁହେଁ, ଆଗାମୀ ଅକ୍ଷର ଦ୍ୱାରା ଆମ ସାମ୍ନାକୁ ଆସିଥିବା ରାଜେନ୍ଦ୍ର, ହୃଷିକେଶ, ଚନ୍ଦ୍ରକାନ୍ତ, ତୃପ୍ତି, ସଞ୍ଜୟ, ଐଶ୍ୱର୍ଯ୍ୟା, ଏମାନେ ସମସ୍ତଙ୍କୁ ପ୍ରଚୁର ଭଲ ପାଇବା ଦିଆଯାଉ ଏବଂ ଓଡ଼ିଆ ସାହିତ୍ୟକୁ ସ୍ୱାଗତ କରାଯାଉ। ଏ ସମସ୍ତଙ୍କୁ ଅନେକ ଅନେକ ବଧେଇ। ଆଗକୁ ମାଡ଼ି ଚାଲନ୍ତୁ, ଆମ ସାଥିରେ ଥାଆନ୍ତୁ, ଆମକୁ ଭେଟନ୍ତୁ ଏବଂ ଆମକୁ ଏମିତି ତାଙ୍କର କବିତା, ଗଳ୍ପ ଏବଂ ଉପନ୍ୟାସ ଦ୍ୱାରା ଆମକୁ ଆଶ୍ଚର୍ଯ୍ୟ କରନ୍ତୁ।
ଆପଣମାନେ ଓଡ଼ିଆରେ ଲେଖାଲେଖି କରୁଛନ୍ତି? ଆଗାମୀ ଅକ୍ଷରରେ ଭାଗ ନେବାକୁ ଚାହୁଁଛନ୍ତି? ଆସନ୍ତୁ ଶୁଣିନେବା କଣ ସବୁ ନିୟମ ରହିଛି ଆଗାମୀ ଅକ୍ଷର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର ଦୁଇ ତିନୋଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ ଫାଇଲ୍, ଫଟୋ, ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ପୁଣ୍ୟଦୀପାଙ୍କର କବିତା ଶୁଣିଲେ, ମତାମତ ମଧ୍ୟ ଶୁଣିଲେ। ଆଗାମୀ ଅକ୍ଷରର ଆଉ ଏକ ସଂସ୍କରଣ ସହ ମୁଁ ପୁଣି ଥରେ ଆସିବି ଆଗାମୀ ସୋମବାର। ସେ ପର୍ଯ୍ୟନ୍ତ ଆପଣ ଟାଇମ୍‌ପାସ୍ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ ବି କରିବେ, ଅନୁରୋଧ ରହିଲା। ତା ସହିତ ବେଲ୍ ବଟନ ବି ଦବେଇବେ, ତାହେଲେ ନୋଟିଫିକେସନ ଆପଣ ପାଇପାରିବେ। କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମତେ ଏଥର ବିଦାୟ ଦିଅନ୍ତୁ। ନମସ୍କାର।
Time Pass, the trend setter.